ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଉ କାଲି ବ୍ଲଗ୍ ଛାଡ଼ି ହେଲାନି, ମୋବାଇଲରେ ବାଲାନ୍ସ ନାହିଁ। ବାଲାନ୍ସ ପକାଇଲେ ବ୍ଲଗ୍ ଛାଡ଼ିବି। ଆଉ ମୋବାଇଲ କାଲି ବି ସେ ନେଇଗଲେ, ଦେଲେନି ଟିକେ ବ୍ଲଗ୍ ଛାଡ଼ିବା ପାଇଁ। ଯେତେବେଳେ ଆଣିଲା ବେଳେ ସେତେବେଳେ ବାଲାନ୍ସ ନାହିଁ, ସରିଗଲାଣି। ଆଉ MB ବି ନଥିଲା, ବାଲାନ୍ସ ନଥିଲା ତ ଆଉ MB ନାହିଁ, ଆଉ ବ୍ଲଗ୍ ବି ଛାଡ଼ି ହେବନି ସାଙ୍ଗମାନେ। ଆଉ ସକାଳୁ ସକାଳୁ ଭାତ ମୁଠେଇ ବସେଇ ଦେଇଛି, ପିଲାମାନେ ଖାଇବେ ପଖାଳ। ସାଙ୍ଗମାନେ, ଆଜି କାଙ୍ଗୁଲାଇ ପଖାଳ ଅଛି। ଚାଉଳ କିଣା, ଫୋପାଡ଼ିବାକୁ ତ ଇଚ୍ଛା ହେଉନାହିଁ। କିଣିକିରି ଚାଉଳ ଆଣିବେ, ପଖାଳ ଫୋପାଡ଼ି ଭାତ ଲକ୍ଷ୍ମୀ ଛାଡ଼ିଦେଲୁ, ସେଥିପାଇଁ ଭାତ ପକେଇବିନି। ବୋଉ ଆମର ଖାଇଲେନି, ତା ବାପା ବି ଖାଇଲେନି, ଚାହା ଖାଇଦେଲେ। ଆଉ ଚାହାରେ ମୁଢ଼ି ଫୁଢ଼ି ପକେଇ ପିଇଦେଲେ, ଆଉ ଭାତ କେହି ଖାଇଲେନି। ଟମାଟର ଗୋଟେ ଲଙ୍କା ପୋଡ଼ିକି ସାଙ୍ଗମାନେ ଥୋଇଛି, ଆଉ କେହି ତ ଖାଇଲେନି, ପଳେଇଲେ। ମୁଁ ସେ ପଖାଳକୁ ମୁଠେ ଖାଇଦେବି, କାହିଁକିନା ସେମାନେ ଆଉ ଖାଇବେନି ତ ଆସୁ ଆସୁ ଆମ ବୋଉ ହେଇଯିବ 12ଟା। ପଖାଳ ଆଉ ଖାଇବେନି, କେମିତି ଥଣ୍ଡା ହେଉଛି ପାଗ ବି ଆଜି ବର୍ଷା ପାଗ, ସେ ଖାଇବେନି। ମୁଁ ସେଇ ପଖାଳ ଖାଇବି। ପିଲାଙ୍କ ପାଇଁ ଡାଲି ଟିକେ କରିବି। ଭାତ ବସେଇ, ଛୋଟିଆ ଡେକ୍ଚିରେ ଭାତ ବସେଇ ଦେଇଛି। ଦେଖନ୍ତୁ ଇଏ ଭାଇ ଭଉଣୀ କେମିତି ଦୁଷ୍ଟ ହେଉଛନ୍ତି। ଆଙ୍କୁ ଅନେଇକିରି କାମ କଲା ବେଳକୁ ମୋତେ ବହୁତ ଡେରି ହେଇଯାଉଛି। ସବୁବେଳେ ଇଏ ଦୁଷ୍ଟ ହେଉଛନ୍ତି। ଆଉ ଘର ତ ଆମର ଚୁଲି ଲଗେଇଲେ ତ ଧୂଆଁ ଟିକେ, ସାଙ୍ଗମାନେ ଦେଖୁଛନ୍ତି, ଜାଗା ନାହିଁ, ଏଇଠି ଖେଳିବେ। ଆଜି ଏ ସାଙ୍ଗମାନେ ସକାଳୁ ସକାଳୁ ଗାଧୋଇ ପଡ଼ୁଛି। ହଁ, ଖାଇଛନ୍ତି।
ଖାଇଦ ଆମେ ତାପରେ
ଥଣ୍ଡାଟା କିରେ, କ'ଣ କ'ଣ ହଉଛି? କ'ଣ ଖାଇଥିଲୁ ସକାଳେ? କ'ଣ ଖାଇଥିଲୁ? ସକାଳେ କ'ଣ ଖାଇଛୁ? ସେମିତି କହନ୍ତିନି। ଏକ ଦେଖେ, କ'ଣ ସକାଳେ ଖାଇଛୁ କହିଦେଲି ସାଙ୍ଗମାନଙ୍କୁ। ସକାଳେ କ'ଣ ଖାଇଥିଲୁ ସକାଳେ? ରହ, କ'ଣ ଖାଇଛୁ? ତୋତେ କହିବେ, ମାରିବେ ଲୋ, କହିବେ ଦିଦି ମାନେ କହିବେ ତୁ ଇଏ।
ଆସୁନୁ ମା, ଦିଟା ଖାଇଦେବୁ। ମନ କହିଲା ଖାଇଦେଲେ କଣ ନାଗି ଯାଉଛି, ଆସୁନୁ ଖାଉନୁ। ନାଇଁ, ମୁଁ ଖାଇବିନି।
ଏବେ ବି ଖା, ଏବେ ବି।
ବିସ୍କୁଟ ପିଘଳି ଯାଇଛି।
ରିଙ୍କୁ, କୁଆଡ଼େ ଆଇଥିଲ? ଆସ ଖାଇବ। ପୁଅ, କ'ଣ ଖାଇଛ? ବଡ଼ି ତରକାରୀ। ବେବି, ମା ଭର୍ତ୍ତା କଲେ ଖା ଏଠି।
ଯେ ତେଲ ଟିକେ ପକା।
ହଁ, ଦିଅ, ମୁଁ ପକେଇ ଦଉଛି। ମାଛି ଗୁରା ବହୁଛି ଦିନେ, ଖାଲି ମାଛି। ଦେଖିଲେ, ଏତିକି ହବ ନା ଆଉ ନେବି? ବେଶୀ ତେଲ ହେଲେ ଭଲ ଲାଗିବ। ହଁ, ପଡ଼ିଛି। ବେଶୀ ତେଲ ହେଲେ ପଇଲା ହେଇବା, ମୁଁ ପକେଇଛି। ବେଶୀ ତେଲ ପକେଇଲେ ଏରା ଭଲ ଲାଗିବନି ବି।
ଆ ନେ।
ଏବେ ବି ଖା।
ଏ ଟୋକି ନେଲୋ।
ସିଏ ଦେଖିନି, ପଦାରେ ଯାଇକିରି ମାଛ କୋଉଠି ଦେଖିଲାଣି। ବେବି, ଖା ଏଠି। ଭଗବାନ, ଦେଖନ୍ତୁ, ମୁଁ ପଦାରେ କାମ କଲା ବେଳକୁ ସେ ଘର ଭିତରେ ପଶି ମୁଢ଼ି ଫୁଡ଼ି କହୁଛି କ'ଣ ସବୁ କଲେଣି। ମାନେ ଆଙ୍କୁ ସାଙ୍ଗମାନେ ଜଗିବି, ଆଡ଼େ ଘର କାମ କରିବି ନା କ'ଣ କରିବି? ଯେତେ ବାଡ଼େଇଲେ ବି ସାଙ୍ଗମାନେ ଯାହାକୁ ସେ ସେଇଆ। ମୁଁ ଏଇ ଛାଇ ବେବିକି ବାଡ଼େଇଥିଲି, ସେ ଦେଖ, ଯୋଉ କଥାକୁ ସେଇ କଥା। ମାକୁ ପୁଣି ଓଳା ଓଳି କରି ସଫା କରିବି। କେତେ କ'ଣ କରିବି ସାଙ୍ଗମାନେ, ବହୁତ କଷ୍ଟ ହେଉଛି। କେତେ କ'ଣ କରିବି ଇଚ୍ଛା ଛୁଆ ମାନେ ଭାଇ ଭଉଣୀକି ବାଡ଼େଇ ଯେତେ ମାଇଲେ ସାଙ୍ଗମାନେ, ଆପଣମାନେ ଭାବିବେ ଏ ମାଡ଼ ଖାଉନାହାନ୍ତି, ଆଙ୍କୁ ଅଭିଲା କରୁଛନ୍ତି। କିନ୍ତୁ ଯେତେ ମାଇଲେ ସାଙ୍ଗମାନେ, ଏଇଛା ମାରିଥିବି, ସେ ଆଉଟିକୁ ଯେଉଁ କଥାକୁ ସେଇ କଥା। ମୁଢ଼ି ଥିଲା, ମୁଢ଼ି ସବୁ ବୁଜାବୁଜି କରିଦେଲେ। ମାକୁ ଇଚ୍ଛା ଓଳା ଓଳି କଲି। ଆଉ କ'ଣ କରିବି ସାଙ୍ଗମାନେ? ସବୁବେଳେ ଛୁଆ ହଇରାଣ କରୁଛନ୍ତି। ଏ ମୁଢ଼ି ଏତିକି ଏଇଠି ପକେଇଛି, ଆଉ ତୋଳି ତାଳି ସିଆଡ଼େ ପକେଇବି। ମାଛଙ୍କ ଆଗରେ ଦୁଇଟା ଦେଇଦେଲି, ସେ ଖାଇଦିଅନ୍ତୁ। ମାଛ ରୋଷେଇ ହେଇନାହିଁ, ସେ ଅଛି, ବୁଧବାର ଦିନ କରିବୁ, ବାର ଅବାର ପଡ଼ୁଛି, ତାକୁ ସେଇ ନେଇ ମୁଁ ରଖିଦେଇଛି। ଲୁଗା ସାଙ୍ଗମାନେ ପଦାରେ ପଡ଼ିଛି, ଯାଇ ତୋଳିକିରି ଆଣିବି। ବେଳ ବୁଡ଼ିଗଲାଣି, ଓଦା ହେଇକି ଲୁଗା ଶୁଖୁଥିଲା। ବର୍ଷା ହେଉଛି ତ ଓଦା ଲୁଗା ସେଇ ପଦାରେ ପଡ଼ିଛି, ପଦାରେ ସେମିତି ପଡ଼ିଛି ଓଦା ଲୁଗା। ସାଙ୍ଗମାନେ, ଲୁଗା ତୋଳୁଥିଲି, ଲୁଗାରେ ଗୋଟେ କାଠ ଜନ୍ଦା ସାଙ୍ଗମାନେ ଏଠି କାମୁଡ଼ି ଦେଲା ବେକରେ, ପୁରା ବିନ୍ଧିବ। କାଠ ଜନ୍ଦା କାମୁଡ଼ିବ ମାନେ ବିନ୍ଧିବ, ତାକୁ ମାରିବାନି, ଛାଡ଼ିଦେବା ଯାଉ। ଆଉ ମଣିଷମାନେ ତ ଏତେ ଆଘାତ ଦେଉଛନ୍ତି, ଆଉ ଇଏ ତ ଛୋଟ ଜନ୍ତୁ, ସିଏ କ'ଣ ବା ଜାଣିଛି? ସତ ସତ କୁଆ ସତ ବୋବେଇଲା। ମଣିଷମାନେ ଯେଉଁଠି କଷ୍ଟ ଦେଉଛନ୍ତି, ସବୁ ଜାଣି ଶୁଣିକିରି ଏତେ ମନକୁ କଷ୍ଟ ଦେଉଛନ୍ତି, ଆଘାତ ଦେଉଛନ୍ତି। ଆମେ ତ ଗୋଟେ ମଣିଷ, ଆଉ ଗୋଟେ ମଣିଷକୁ କେତେ କଷ୍ଟ ଦେଇ କଥା କହିବା କେମିତି? ସେମାନେ ତ ଏତେ କଷ୍ଟ ଦେଇ ଆଘାତ ଦେଇ କଥା କହୁଛନ୍ତି, ଆଉ ଇଏ ତ ଛୋଟ ଜନ୍ତୁଟେ କାମୁଡ଼ି ଦେଲା, ତାକୁ କ'ଣ ମାରିଦେଲେ କ'ଣ ହେବ?
ଆଉ ଲୁଗାପଟା ସାଙ୍ଗମାନେ ତୋଳିକି ନେବି, ରାତିରେ ଫ୍ୟାନରେ ଶୁଖେଇଲେ ଶୁଖିବ, ନହେଲେ ଶୁଖିବନି। ବର୍ଷା ହେଉଛି ତ ଦିନମାନ ସେମିତି ବର୍ଷା ପାଗ, ଆଉ ଝିପିଝିପି ବର୍ଷା ପକାଉଛି। ସେଇ ଲୁଗା ସବୁ ପଡ଼ିକି ରହିଛି, ଆଉ ଛୋଟ ଛୁଆ ହଇରାଣ କରୁଛନ୍ତି। ଇଏ ପଳେଇ ଆସିଲାଣି ପୁଣି ପଦାକୁ। କ'ଣ କ'ଣ ଇଚ୍ଛା ସାଙ୍ଗମାନେ, ତାକୁ ବାଡ଼େଇଲି ମୁଢ଼ି ବୁଞ୍ଚିଥିଲା ବୋଲିକିରି, ସେ ପୁଣି ଦେଖନ୍ତୁ କେମିତି ପଦାକୁ ପଳେଇ ଆସିଲାଣି। ଆଉ କ'ଣ କହିବି ସାଙ୍ଗମାନେ, ଆମ ବୋଉଙ୍କର ତ ଯେଉଁ କଥା ଭାଷା, ସେ ଯେଉଁ ଗାଳି କରୁଛନ୍ତି। ଜାଳ ସାଙ୍ଗମାନେ ନାହିଁ, ଗ୍ୟାସ୍ ସରିଯାଇଛି, ଜାଳ ନାହିଁ। ଗ୍ୟାସ୍ ତ ସରିଲାଣି, ଦେଢ଼ ବର୍ଷ ହେଲା ଗ୍ୟାସ୍ ନାହିଁ। ସେଇ ଜାଳ ଡୁଙ୍ଗା ଡାଙ୍ଗ ଡୁଙ୍ଗାରେ ଚୁଲି ଲଗେଇବି ନା ଆଉ କେଉଁଥିରେ ଲଗେଇବି ସାଙ୍ଗମାନେ? ସେ ଘରେ ଜାଳ ଦୁଇ ଖଣ୍ଡ ରଖିଛନ୍ତି, ଆଣିଲାକୁ ଚୁଲି ଲଗେଇବାକୁ ସେଥିରେ ବାର କଥା, ଏଠୁ କାହିଁ ଜାଳ ନେଉଛୁ ତୁ, ତୋର କେଉଁଠୁ ଜାଳ ଆଣିକିରି ଜାଳୁନୁ, ଏ ଜାଳ ସରିଗଲେ ଉପରକୁ ଅନେଇବୁ। ଆଉ ଜାଳିବିନି ଆଉ ରୋଷେଇ କେଉଁଥିରେ ଜାଳ କରିବି? ଜାଳ ଆଉ କେଉଁଠି ଅଛି ସାଙ୍ଗମାନେ? ଆଉ ଜାଳ ଆଣିବିନି ଆଉ କେଉଁଠି ଜାଳ ଆଣିବି? ଆଣିଲା ବେଳକୁ ତାଙ୍କର ଯେଉଁ କଥାବାର୍ତ୍ତା, କାହିଁ ଏଠୁ ଜାଳ ନେଉଛୁ, ଆଉ ଜାଳ ତୁ କେଉଁଠି ରଖିଛୁ ଆଣୁନୁ, ଏ ଜାଳ କାହିଁ ତୁ ନେଉଛୁ, ଚତୁର୍ମାସ୍ୟା ଆଇଲେ ତୋ ଗୋଡ଼ ଜାଳିକି ରୋଷେଇ କରିବୁ। କ'ଣ କହିବା ସାଙ୍ଗମାନେ, ଏମିତି ଦୁଃଖ କଷ୍ଟରେ ଚାଲିଛି ବେଳ। ହଁ ଚାଲ, ଧୂପ ଦେବା ଚାଲ। ହଁ ଚାଲ। ଲୁଗାପଟା ସବୁ ତୋଳି ତାଳି ନେଇଗଲି, ରାତିରେ ଫ୍ୟାନ୍ରେ ଶୁଖେଇବି। ଆଉ ସାଙ୍ଗମାନେ, ଏଠି ଆମ ଏଇ ଘରେ ଯୋଡ଼ାଇ ଚେୟାର ଥିଲା, ବୋଉଙ୍କ ଚେୟାର, ଆମେ ଆଣିକି ଏଠି ପକେଇକିରି ଗୋଟାଏ ବସିଥିଲୁ, ନେଇଗଲେ। ଏଇ ଛୁଆ ଟିକେ ବସନ୍ତି, ଏ ଲୁଗାପଟା ଟିକେ ଥୁଆ ହୁଏ ବୋଲିକିରି ମୋ ଚେୟାର ଭାଙ୍ଗିଯିବ କହିକିରି ଚେୟାର ନେଇଗଲେ। ଏଇଛା ଲୁଗାପଟା ଖଟ ଉପରେ ଥୋଇବି, ଓଦା ଲୁଗା, ଆଉ ତ ଜାଗା ନାହିଁ, ତଳେ ତ ଥୋଇ ହେବନି, ଏ ଖଟ ଉପରେ ଥୋଇବି। ଆମର ତ ଚେୟାର ନାହିଁ। ଆଉ ଚେୟାରକୁ ନେଇକିରି କହିଲେ ଯେ ତୁ ଗୋଟେ ଚେୟାର କିଣି ଦେଉନୁ, ମୋ ଚେୟାରକୁ ଭାଙ୍ଗିଲେ ଗୋଟେ ଦେଇଦେବୁ ଚେୟାର କହିକିରି ନେଇଗଲେ। ଆଉ ମୁଁ ଏଇଠି ଲୁଗାକୁ ସାଙ୍ଗମାନେ ଦେଖନ୍ତୁ ଖଟ ଉପରେ ଥୋଇବି, ଆଉ ତ ଜାଗା ନାହିଁ, ଏଇ ଖଟ ଉପରେ ଏମିତି ଥୁଆ ହେବ, ରାତିରେ ଫ୍ୟାନରେ ଶୁଖେଇବି, ଶୁଖିବ, ଆଉ କ'ଣ କରିବା। ଏଇ ତୁ ଧୂପ କାଇଁ ଦେବୁ? ଯୋଉଠି ମୁଁ ଧୂପ ଦେବି, ଉଠେ, ମୁଁ ଲୁଗା ବଦଳି ଧୂପ ଦେବି। ଥୁଆ ଠାକୁରଙ୍କ ଲାଗନି, ପାଠ ପଢ଼ ବେବି, ଏ ବେବି ପାଠ ପଢ଼। ସେ ଲୁଗା କନ୍ଥା କତି ଲାଗିଗଲା, କନ୍ଥା ଓଦା ହେଇଯିବ। ଆଗେ ଏକ କତୁରୁ ଡାକେ, ଏକ କତୁରୁ।
ଏକ, ଦୁଇ, ତିନି।
ଭାତ ବସେଇଲି ବା। ହଁ, ଭାତ ବସେଇ, ଭାତ ଫୁଟୁ ନାହିଁ।
ସେଇଥିରେ?
ହଁ।
ସେଇଥିରେ କଣ ଭାତ ବସେଇଲୁ?
ଆଉ କ'ଣ ଭାତ ପଖାଳ?
ହାଣ୍ଡିଟା ଅଛି, ଏଇଥିରେ ବସେଇବାକୁ, ସେଥିରେ ବସେଇବୁ।
ସେଥିରେ ମୁଠାଏ ଅଛି, ମୁଠାଏ ବସେଇଲେ ଭାତ ତ ପଖାଳ ହେଲେ ତ କିଏ ଖାଉନା। ମୁଁ ଖାଇକିରି ମୋତେ ଥଣ୍ଡା ହେଉଛି। ମୁଁ ସେଇ ନାଇଁ ଭାତ ରାତି ଯେତିକି ଖାଇବ ଖାଇବ, ଯେତିକି ମୁଠାଏ ପଖାଳ ଯଦି ବହକିବ ବହକିବ। ବସେଇକି ଭାତ ଫୁଟିଲାଣି ଆସିକିରି। ଡାଲି ଫାଲି ଆଳୁ ଫାଳୁ କିଛି, ଆଳୁ ଖାଲି ଅଛି, ଡାଲି ନାହିଁ। ଡାଲି ଯଦି ସେ ଆଣିବେ କରିବି, ନହେଲେ ନାହିଁ ଆଳୁ ସିଝେଇ ଦେବି, ଭର୍ତ୍ତା କରିବି କି ତରକାରୀ କରିବି। ଡାକେ ଡାକେ ଡାକେ, ଏକ ତୁ ଡାକି ଯା।
ଏକ, ଦୁଇ, ତିନି,
ହଁ। ଚାରି, ହଁ।
ପାଞ୍ଚ, ଛଅ, ସାତ, ଆଠ, ନଅ, ଏକ ଶୂନ 10, ଏକରେ ଏକ 11, ଏକରେ ଦୁଇ 12।
ହଁ। ହଁ। ହଁ, ଡରେ ନା, କହିଯା।
ଏକରେ
ତିନି 13।
ଏକରେ ତିନି 13, ଏକରେ ପାଞ୍ଚ
ଏକରେ ଚାରି 14, ଚାରି ସେ।
ଏକରେ ଚାରି 14, ଏକରେ ପାଞ୍ଚ
ଟିଭି ସେ ପଢୁଛୁ, ଟିଭି କାଇଁ ଲଗେଇବି?
ଏ 16।
ହଁ, ଡାକେ। ସେମାନେ ପିଲାମାନେ ସବୁ ଶୋଇପଇଲେଣି। ଟାଇମ୍ ଆସିକିରି ହେଇଗଲାଣି 10:30, 11ଟା ପାଖାପାଖି ସେମାନେ ଟାଇମ୍ ହେଲାଣି। ଆଉ ବ୍ଲଗ୍ ଟିକେ ଛାଡ଼ି ନଥିଲି କାଲି, ତ ମୋବାଇଲରେ ବାଲାନ୍ସ ନଥିଲା, ସେଥିପାଇଁ ଟିକେ ବ୍ଲଗ୍ ଛାଡ଼ି ପାରିନଥିଲି। ମୋବାଇଲରେ ବାଲାନ୍ସ ଆମ ପୁଅ ପକେଇବାରୁ 9ଟାରେ ଏଇଛା ଟିକେ ବ୍ଲଗ୍ ଛାଡ଼ିଲି ସାଙ୍ଗମାନେ। ଆଉ ଓଦା ଲୁଗାପଟା ସବୁ ଥୁଆ ହେଇଛି, ସବୁ ମସୁରୀ ଟାଙ୍ଗିକିରି ଓଦା ଲୁଗା ସବୁ ଶୁଖେଇବି। ଆଉ ନ ଶୁଖିଲେ ଓଦା ପୁଣି କାଲିକି ପୁଣି ବର୍ଷା ହେବ, 4 ଦିନ ଏବେ ବର୍ଷା ହେବ ଟିଭିରେ କହୁଛି। ସେଥିପାଇଁ ଲୁଗା ଟିକେ ଫ୍ୟାନ୍ରେ ଶୁଖେଇଯିବି, ଟିକେ ଦର ଶୁଖିଲା ହେଇଗଲେ ବି ଟିକେ ଚଳିବ, ଆଉ ଓଦା ହେଇଗଲେ ପିନ୍ଧିବାକୁ ଆମେ ହଇରାଣ ହେବୁ। ସେଥିପାଇଁ ଟିକେ ତାକୁ ଫ୍ୟାନ୍ରେ ଶୁଖେଇ ଦେଇ ମସୁରୀ ଟାଙ୍ଗିକିରି। ସାଙ୍ଗମାନେ, ଏ ଯେଉଁ ଜରିରେ ଧରିଛି, ଆପଣମାନେ ଭାବୁଥିବେ କ'ଣ ଧରିଛି, ଇଏ ହେଉଛି ତାଙ୍କ ବାପାଙ୍କର ମେଡ଼ିସିନ। ଆଉ ଅଣ୍ଟା ବିନ୍ଧୁଥିଲା, ଏଇ ମେଡ଼ିସିନ ଦେଖେଇକିରି, ମାନେ ଦେଖେଇକିରି ଏଇ ମେଡ଼ିସିନ ଆଣିଥିଲେ। ଆଉ ଏଇ ମେଡ଼ିସିନ ଖାଇକିରି ବି ଅଣ୍ଟା ବିନ୍ଧା ତାଙ୍କର କମିଥିଲା, ମଝିରେ କମିଯାଇଥିଲା, ମେଡ଼ିସିନ ବି ସରିଗଲାଣି। ଆଉ ପୁଣି ଇଚ୍ଛା ଅଣ୍ଟା ବିନ୍ଧା ତାଙ୍କର ବାହାରିଲାଣି। ଅଣ୍ଟା ଫଣ୍ଟା ଥଣ୍ଡା ହେଲେ ମାନେ ସାଙ୍ଗମାନେ ବିନ୍ଧିବ। ଆଉ ମୋର ବି ଏମିତି ଥଣ୍ଡାରେ ବିନ୍ଧୁଥିଲା ଛାତି ଫାତି, ମେଡ଼ିସିନ ଖାଇବା ଟିକେ ରହିଗଲା। ଥଣ୍ଡା ମେଡ଼ିସିନ ଖାଇଛି, ମୋର ରହିଯାଇଛି, କିନ୍ତୁ ତାଙ୍କର ରହୁନାହିଁ। ଆଉ ତାଙ୍କର ଟିକେ ସାଙ୍ଗମାନେ ଥଣ୍ଡାକୁ ଆଣ୍ଠୁ ଗଣ୍ଠି ବିନ୍ଧେ। ଆଉ ସେ ଜଣଙ୍କ କତିରୁ ଆଣନ୍ତି କି ଗୁଳି ଔଷଧ, ମାନେ ଆୟୁର୍ବେଦିକ ଔଷଧ ଭଳିଆ ଗୁଳି ଔଷଧ ଆଣିବେ, ତେଲ ଆଣିଥିବେ ଆଉ ଲଗାନ୍ତି ତେଲ, ଆଉ ଗୁଳି ଔଷଧ ବି ଖାଆନ୍ତି। ଖାଇବାରୁ ତାଙ୍କର କମିଯାଏ। ସେ ଥିବ ଥିବ ବାହାରିବ ଥଣ୍ଡାକୁ। ଏବେ ସେମିତି ଥଣ୍ଡାକୁ ତାଙ୍କର ଅଣ୍ଟା ଫଣ୍ଟା ସବୁ ବିନ୍ଧୁଛି, ଗଣ୍ଠି ଫଣ୍ଟି। ଆଉ ଏ ଔଷଧ ସରିଯାଇଛି, ଅଲଗା ଥଣ୍ଡା ମେଡ଼ିସିନ ଆଣିଛନ୍ତି, ଖାଉଛନ୍ତି।
ମୁଁ ଭାବିଲି ମଲମ ଟିକେ ଅଛି, ଟିକେ ଲଗେଇଦେବା, ଅଣ୍ଟା ବିନ୍ଧା ଟିକେ କମିଯିବ କାଳେ। ଆଉ ଯାହା କହନ୍ତୁ, ଗାଳି ଦିଅନ୍ତୁ, ଯାହା କରନ୍ତୁ, ସେ ଖଟିଲେ ଆମେ ଖାଇବୁ ସାଙ୍ଗମାନେ, ନହେଲେ ଆମେ ତ ମୋ ପିଲା ଉପାସ, ମୁଁ ବି ଉପାସ, ଆଉ କ'ଣ କରିବା ସାଙ୍ଗମାନେ? ଟାଇପ୍ର ଲଗେଇଲା ବେଳକୁ ପୁରା ଥଣ୍ଡା ଲାଗୁଛି, ପୁରା ମୁଭ୍ ଟାଇପ୍ର ଇଏ। ଏଇ ତାଙ୍କର ବିନ୍ଧୁଛି ଥଣ୍ଡାକୁ, ଏଇ ଅଣ୍ଟା ବିନ୍ଧୁଛି। ଆଉ ଡକ୍ଟର କହିଥିଲେ ଆଉ ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବ, କ'ଣ ପାଇଁ ବିନ୍ଧୁଛି। ଅଲ୍ଟ୍ରାସାଉଣ୍ଡ କଲା ପରେ ମେଡ଼ିସିନ ଦେବି, ସେଇ ଅନୁସାରେ ଖାଇବ। ଏଇ ଗ୍ୟାସ୍ ଥରେ ଏମିତି ପେଟ ବିନ୍ଧୁଥିଲା, ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ଅଲ୍ଟ୍ରାସାଉଣ୍ଡ କରିକିରି ଆଣିଲେ, ଆଣିକି ରିପୋର୍ଟ ଦେଖେଇବାରୁ ମେଡ଼ିସିନ ଖାଇଲେ, ଗ୍ୟାସ୍ ଭଲ ହେଇଯାଇଥିଲା। ଆଉ ଏଇଟା ବିନ୍ଧିବାରୁ ଡକ୍ଟର କହିଲେ ଯେ କ'ଣ ପାଇଁ ବିନ୍ଧୁଛି, ପ୍ରୋବ୍ଲେମ୍ କ'ଣ ଅଛି, ଆଉ ଅଲ୍ଟ୍ରାସାଉଣ୍ଡ କରିଦେଲେ କ୍ଲିଅର୍ ହେଇଯିବେ ରିପୋର୍ଟ ଦେଖି, ସେଇ ଅନୁସାରେ ମେଡ଼ିସିନ ଖାଇବାକୁ ଦେବି। ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ ତ ପାଖରେ ପଇସା ନାହିଁ ସାଙ୍ଗମାନେ, ପାଖରେ ପଇସା ହେଲେ ଅଲ୍ଟ୍ରାସାଉଣ୍ଡ କରିବି। ଆଉ ସେମିତି ମେଡ଼ିସିନ ସାଙ୍ଗମାନେ ଖାଉଛନ୍ତି, ମଲମଟା ବି ଲଗାଉଛନ୍ତି। ମୋତେ କହୁଛନ୍ତି ତୁ ଅଭିଶାପରୁ, ତୋରି ଅଭିଶାପରୁ ମୋର ଆଜି ଏ ଅବସ୍ଥା ହେଉଛି। ମୋର ଅଭିଶାପ କାହିଁକି ଦେବି ସାଙ୍ଗମାନେ? ତାଙ୍କ ଅଣ୍ଟା ବିନ୍ଧୁଛି ବୋଲି ସାଙ୍ଗମାନେ ସେ ମୋତେ କହୁଛନ୍ତି ଯେ ତୋତେ ମାଇଲି ଆଉ ତୋରି ଅଭିଶାପ ତୁ ଦେଲୁ କି କ'ଣ, ସେଥିପାଇଁ ମୋ ଅଣ୍ଟା ବିନ୍ଧୁଛି। ମୁଁ କ'ଣ ଏମିତି ଯେ ସତ୍ୟଯୁଗର ଲୋକ, ଯାହା କହିବି ସେଇଆ ହେଇଯିବ? ସେଇଟା ଭୁଲ ଧାରଣା ସାଙ୍ଗମାନେ। କଥାରେ ଅଛି, ଗରମ ପାଣିରେ କେବେ ଘର ପୋଡ଼େନି। ଆଉ ମୁଁ କ'ଣ ଚାହିଁବି ମୁଁ ଅଭିଶାପ ଦେବି, ମୋ ଲୋକଟା କ୍ଷତିରେ ପଡ଼ୁ, ମୋତେ ପୁଣି ଖାଇବାକୁ ମୋ ପେଟକୁ ଦୁଇ ମୁଠା ଦୁଇ ଓଳା କିଏ ଦେବ, ମୋ ଛୁଆଙ୍କୁ କିଏ ଦେବ ଖାଇବାକୁ? ଆଉ ସେଇଆ କହୁଛନ୍ତି ଯାହା ସାଙ୍ଗମାନେ, ସେମିତି କିଛି ନାହିଁ। ଆଉ ଥଣ୍ଡା ହେଲେ, ଅତିରିକ୍ତ ଥଣ୍ଡା ହେଲେ ବିନ୍ଧେ। ମୋର ତ ଥଣ୍ଡା ହେଇଥିଲା ଯେମିତି ମୋ ଛାତି ବିନ୍ଧୁଥିଲା। ମୁଁ ଥଣ୍ଡା ମେଡ଼ିସିନ ଖାଇବାରୁ ମୋ ଛାତି ବିନ୍ଧା ରହିଲା, ଛାତି ପିଠି ସବୁ ବିନ୍ଧୁଥିଲା। ଆଉ ତାଙ୍କର ବି ଥଣ୍ଡାକୁ ବିନ୍ଧେ, ତାଙ୍କ ଦିହ ହାତ ବିନ୍ଧେ, ଗଣ୍ଠି ଫଣ୍ଠି ବିନ୍ଧେ, ସେ ବିନ୍ଧୁଛି। ଆଉ ସେ ମୋତେ କହୁଛନ୍ତି ତୋ ଅଭିଶାପ ଦେଲୁ ବୋଲି ବିନ୍ଧୁଛି। ନାଇଁ, କିଛି ନାହିଁ ଅଭିଶାପ। ସତ୍ୟ ଯୁଗରେ ଯେ ସତ୍ୟରେ ଥିବ, ଯିଏ ଇଏ ହେଇଥିବ କହିବ। ମୁଁ ବି କ'ଣ ପାଇଁ ତୁମକୁ ଅଭିଶାପ ଦେବି? ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବି ଅଭିଶାପ ଦେଇକିରି? ସେଇଆ କହୁଛନ୍ତି। ମୁଁ ତାଙ୍କୁ ଘଷି ଦେଇଛି ଇଚ୍ଛା।
ନା ନା, ସେ କଥା ସେ କହିଲେ ଆମେ ଦେଇଦେବୁ। ଆମେ କଣ ମନା କଲୁ? ଆଉ ବାପା, କଥାଟା ବୁଝିଦବ ନା, ଗାଟା ଅଛି, ଆମେ ପୁଣି ଆଉ ଅଖା ଆଣିବୁ, ଓଜନ ହେଇନି।
ହଉ, ଉଷୁମ ପାଣି ନାହିଁ ଆମର?
ହଁ, ଉଷୁମ ପାଣି ବସେଇ
କହିଥିଲେ ମୁଁ ବସେଇ ଦେଇଥାନ୍ତି।
ଦେଲେ।
ଧାନ ଗଲା, ଧାନ ସରିଗଲା। ସକାଳୁ ସକାଳୁ ଖାଲି ପେଟରେ ଚାହା ପିଉଛୁ। ଖାଲି ପେଟରେ ଚାହା ପିଇଲେ ବା କିଡ଼ନୀ ପ୍ରତି ଖରାପ। ଥୋ। ଆଁ, ମୁଢ଼ି ଖାଇବୁ? ଦାନ୍ତ ଘଷି ଖାଇବୁ ନା ଆଉ ସକାଳୁ ଚାହା ପିଉଛୁ? ସାଙ୍ଗମାନେ, ଚାହା ଡେକ୍ଚି ବସିଛି ଚୁଲି ଉପରେ, ଗରମ ବସିଛି। ଠାକୁର ପୂଜା ସାଇଲି। ଆଉ ମୁଢ଼ି ନାହିଁ ଚାହାରେ ପକେଇ ଖାଇବା ପାଇଁ, ଆଳୁ ବି ନାହିଁ। ମୋତେ 40 ଟଙ୍କା ଦେଇକି ଯାଇଥିଲେ। ଆଉ ବେବିକି ଦେଇଛି 10 ଟଙ୍କା ବିସ୍କୁଟ୍ ଆଣି ଖାଇବା ପାଇଁ, 10 ଟଙ୍କା ଖାଇଛି। ଆଉ 30 ଟଙ୍କା ମୁଁ ଧରିଛି ସାଙ୍ଗମାନେ। ମୁଢ଼ି 10 ଟଙ୍କାରେ ଆଣିବି, ଆଳୁ 20 ଟଙ୍କାରେ ଆଣିବି। ଆଳୁ ନାହିଁ, ଡାଲି ଅଛି, ଆଳୁ ନାହିଁ। ଆଳୁ ଡାଲି କରିବା ପାଇଁ ଆଉ ଆଳୁ ଭର୍ତ୍ତା ବି ହେବ, ପିଲା ଖାଇବେ, ସେଥିପାଇଁ ଆଳୁ ଆଣିବି। ମୁଢ଼ି ପକେଟେ ଆଣିଲେ ଦୋକାନକୁ ଯିବି। ଆଉ ନଗଲେ ହେବନି ସାଙ୍ଗମାନେ, ସେ ଦେଇକିରି ଗଲେଣି, ମୁଁ ନିଜେ ନଗଲେ ହେବନି। ଆଉ ନ ଆଣିଲେ ପିଲା ଖାଇବେ, ଗାଧୁଆବେଳ ହଇରାଣ ହେବେ, ସେଥିପାଇଁ ମୁଁ ଯିବାକୁ ପଡ଼େ ଦୋକାନକୁ। ମୁଢ଼ି ପକେଟେ ଆଣିଲେ ଚାହା ଟିକେ ପିଇବି। ଚାହା ଟିକେ ପିଇକିରି ଯାଇକିରି ଚୁଲିରେ ଚାଉଳ ଲଗେଇବି, ସଫାସୁତୁରା ବି କରିବି। ଆହୁରି ଦୁନିଆ କାମ ସାଙ୍ଗମାନେ ପଡ଼ିଛି। ସାଙ୍ଗମାନେ, ଦୋକାନ ଯାଇଥିଲି, କିନ୍ତୁ ଦୋକାନରେ ମୁଢ଼ି ନାହିଁ। ଆଳୁ କିଲେ ଆଣିକିରି ଆସିଲି। ଖାଲି ଚାହା ଢୋକେ ସେମିତି ପିଇଲି। ଯାଇକି ରୋଷେଇ ସରିଲେ ଯାଇ ଖାଇବି ସାଙ୍ଗମାନେ। ଆଉ ଆଜି ସକାଳୁ ଆଜି ତ କିଛି ନାହିଁ, ଆଉ କ'ଣ କରିବା ସାଙ୍ଗମାନେ? ଉପାସ ରହିବାକୁ ପଡ଼ିବ। ରୋଷେଇ ଯାଇ ସରିବ, ଯାଇକିରି ମୁଠାଏ ଭାତ ଖାଇବି। ଆଉ 10 ଟଙ୍କାଟା ଫେରେଇ ଆଣିକି ଥୋଇଛି। ଆଳୁ କିଲେ ଖାଲି ଆଣିକିରି ଆଇଲି। ଖାଲି ଚା ଢୋକେ ପିଇକି ରହିଲି। ଆଉ ଥଣ୍ଡା ହେବ ନହେଲେ, ଗାଧେଇକିରି ଆସିଛି, ଥଣ୍ଡା ହେବ। ଖାଲି ଚା ଢୋକେ ପିଇକି ରହିବାକୁ ପଡ଼ିଲା। ରୋଷେଇ ସରିବାକୁ ପଡ଼ିବ ବେଳାବେଳି।